ଜୟ ମହାକାଲ ଦର୍ଶକ ବନ୍ଧୁ, ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ। ଜଗତ କଲ୍ୟାଣ ପରିବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ରାଶିଚକ୍ର ତୃତୀୟ ରାଶି ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଜୀବନରେ ପାରିବାରିକ କଷ୍ଟ, ଆର୍ଥିକ ସମସ୍ୟା, ମାନସିକ ଅଶାନ୍ତି, ସାମାଜିକ ପ୍ରତିଷ୍ଠାକୁ ନେଇ ଯେଉଁ ସବୁ ସମସ୍ୟା, ଏ ସମସ୍ତ ସମସ୍ୟାର ଜଗତ କଲ୍ୟାଣ ପରିବାର ଆପଣଙ୍କ ପାଇଁ ସମାଧାନ ବାଟର ନେଇ ଆସିଛି। ତ ଆସନ୍ତୁ ଜାଣିବା କ'ଣ କ'ଣ ସେସବୁ ସମାଧାନ। ତା ପୂର୍ବରୁ କହି ରଖିବା ପାଇଁ ଚାହେଁ ଦର୍ଶକ ବନ୍ଧୁ, ମିଥୁନ ରାଶିର ରାଶାଧିପତି ହେଉଛନ୍ତି ସ୍ୱୟଂ ବୁଧଦେବ। ଏବଂ ଯଦି ଆମେ ଶୁଭ ଗ୍ରହ ଦେଖିବା ପାଇଁ ଯିବା, ଶୁଭ ଗ୍ରହ ହେଉଛନ୍ତି ରବି, ଚନ୍ଦ୍ର, ମଙ୍ଗଳ ଏବଂ ବୃହସ୍ପତି। ଶୁଭ ରଙ୍ଗ ଦେଖିବା ପାଇଁ ଯିବା, ସବୁଜ, ଲାଲ, ଧଳା ଏବଂ କମଳା। ନିତ୍ୟ ଜୀବନରେ ଏଇ ରଙ୍ଗ ଗୁଡ଼ିକର ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କ ଜୀବନର ସମସ୍ତ କାର୍ଯ୍ୟରେ ସଫଳତା ନିଶ୍ଚିନ୍ତ ରୂପରେ ପ୍ରାପ୍ତ କରିବେ। ତତ୍ସହିତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯଦି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥାଏ ଏବଂ ବିଭିନ୍ନ ନାନାଦି ପ୍ରକାର କଷ୍ଟର ସମ୍ମୁଖୀନ ହେଉଛନ୍ତି, ତ କ'ଣ କରିବେ? ଆପଣ ନିତ୍ୟ ପାରାମାନଙ୍କୁ ମୁଗ ଦିଅନ୍ତୁ ଖାଇବା ପାଇଁ। କ'ଣ କରିବେ? ରାତିରୁ ମୁଗ ବତୁରେଇ ଦେବେ, ପାଣିରେ ଭିଜେଇ ଦିଅନ୍ତୁ, ତା ପରଦିନ ସକାଳୁ ଆପଣ ପାରାମାନଙ୍କୁ ଦିଅନ୍ତୁ। ଦେଖିବେ କିଛି ଦିନ ଏଇ ପାରାମାନଙ୍କୁ ଖାଇବା ଦେବା ଭିତରେ ଆପଣଙ୍କ ଜୀବନରେ ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ନିଶ୍ଚିନ୍ତ ରୂପରେ ସ୍ୱାସ୍ଥ୍ୟଗତ ସମସ୍ୟାରେ ଆପଣ ଉନ୍ନତି ପରିଲକ୍ଷିତ କରିପାରିବେ। ଯଦି ଜୀବନରେ ବ୍ୟବସାୟକୁ ନେଇ ବହୁତ ଅସୁବିଧାରେ ଥାଆନ୍ତି, ବ୍ୟବସାୟ ଚାଲୁନି, ବହୁତ କଷ୍ଟରେ ଅଛନ୍ତି, ଚେଷ୍ଟା କରନ୍ତୁ ଆପଣଙ୍କ ଜୀବନରେ ଚମଡ଼ା ଜିନିଷ, ଚମଡ଼ା ବ୍ୟବହୃତ ଜିନିଷ ବହୁତ କମ୍ ବ୍ୟବହାର କରନ୍ତୁ ଏବଂ କଳା କୁକୁରକୁ ଖାଇବାକୁ ଦିଅନ୍ତୁ। ଯେତେ ପାରୁଛନ୍ତି ଚମଡ଼ା ବ୍ୟବହୃତ ଜିନିଷ ବସ୍ତୁର ଆପଣ କମ୍ ବ୍ୟବହାର କରନ୍ତୁ। ଦେଖିବେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଯେଉଁ କ୍ଷତି ସହୁଛନ୍ତି, ଧୀରେ ଧୀରେ ସେଥିରେ ମଧ୍ୟ ଉନ୍ନତିର ପରିଲକ୍ଷିତ ନିଶ୍ଚିତ ଭାବରେ ହେବ। ତତ୍ସହିତ ଦର୍ଶକ ବନ୍ଧୁ, କ'ଣ କରିବେ? ଜୀବନରେ ଶାନ୍ତି, ସମୃଦ୍ଧି, ସୁଖ ସମସ୍ତ ଜିନିଷର ପ୍ରାପ୍ତ କରିବା ପାଇଁ ହେଲେ ପ୍ରତିଦିନ ସକାଳୁ ଗାଧୋଇ ସାରିବା ପରେ ଆପଣ ତୁଳସୀ ପତ୍ରର ସେବନ କରନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାରେ ଉନ୍ନତି ପରିଲକ୍ଷିତ ସହିତ ଜୀବନରେ ଦେଖିବେ ପାରିବାରିକ କ୍ଷେତ୍ରରେ ମଧ୍ୟ ନିଶ୍ଚିନ୍ତ ରୂପରେ ଆପଣ କିଛି ନା କିଛି ସମାଧାନ ପାଇବେ। ନିତ୍ୟ ଆପଣ ତୁଳସୀ ପତ୍ରର ସେବନ କରନ୍ତୁ। ତତ୍ସହିତ ଆପଣ ଜୀବନରେ ସବୁଜ ରଙ୍ଗକୁ ବେଶୀ ଟିକେ ଗୁରୁତ୍ୱ ଦିଅନ୍ତୁ। କୌଣସି କାର୍ଯ୍ୟରେ ଯାଉଛନ୍ତି, କୌଣସି କାର୍ଯ୍ୟ କରୁଛନ୍ତି, ସବୁଜ ରଙ୍ଗର ବ୍ୟବହାର କରନ୍ତୁ। ପାରୁଛନ୍ତି ଯଦି ଜନ୍ମଦିନରେ ବୃକ୍ଷରୋପଣ କରନ୍ତୁ, ଗଛ ଲଗାନ୍ତୁ, ଦେଖିବେ ଜୀବନରେ ଆପଣଙ୍କ ନିଶ୍ଚିନ୍ତ ଭାବରେ ଉନ୍ନତି। ତତ୍ସହିତ ପ୍ରଭୁ ଶ୍ରୀ ଗଣେଶଙ୍କର ଆରାଧନା କରନ୍ତୁ। ଯେବେ ବି ମନ୍ଦିର ଯାଉଛନ୍ତି, ଗଣେଶଙ୍କୁ ଦୁବ 11ଟି ଲେଖା ଦୁବ ଆପଣ ଅର୍ପଣ କରନ୍ତୁ। ଦେଖିବେ ସେ ବିଘ୍ନହର୍ତ୍ତା ଗଣାଧିପତୟ ବାବା ଗଣେଶ ଆପଣଙ୍କର ସମସ୍ତ ବିଘ୍ନକୁ ହରଣ କରି ଆପଣଙ୍କ ଜୀବନରେ ନିଶ୍ଚିନ୍ତ ରୂପରେ ଖୁସି, ଶାନ୍ତି, ମୈତ୍ରୀ ନିଶ୍ଚିନ୍ତ ଭାବରେ ଭରିଦେବେ। ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ।